ଓୟୁଏଟିରେ ତେଜିଲା ଶ୍ରମିକ ଅଶାନ୍ତି। ବିଶ୍ୱବିଦ୍ୟାଳୟର ଚାରିଟି ଗେଟ୍ରେ ତାଲା। 8 ଦଫା ଦାବି ନେଇ ଦୀର୍ଘ ଦିନ ହେଲାଣି ଓୟୁଏଟି ୱାର୍କସ ୟୁନିୟନ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଥିଲା, କିନ୍ତୁ କେହି ନ ଶୁଣିବାରୁ ଆଜି ଉତ୍ତ୍ୟକ୍ତ ଶ୍ରମିକମାନେ ଓୟୁଏଟିର ଚାରିଟି ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଶ୍ରମିକମାନଙ୍କ ସହ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ବି ଧାରଣାରେ ବସିଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ଡିନ୍ ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଏକ କମିଟି ଗଠନ କରି ସମସ୍ୟାର ସମାଧାନ ପାଇଁ ଡିନ୍ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଧାରଣା ଜାରି ରଖିଛନ୍ତି ଛାତ୍ରଛାତ୍ରୀ ଓ ଶ୍ରମିକ। ସେମାନଙ୍କର ଦାବି, ଭିସି ଆସି ଆଲୋଚନା କରନ୍ତୁ। ଓୟୁଏଟିରେ ତେଜିଲା ଶ୍ରମିକ ଅଶାନ୍ତି। ବିଶ୍ୱବିଦ୍ୟାଳୟର ଚାରୋଟି ଗେଟ୍ରେ ବର୍ତ୍ତମାନ ତାଲା ପଡ଼ିଛି। 8 ଦଫା ଦାବି ସେମାନେ ଯାହାକି ରଖିଛନ୍ତି। ଦୀର୍ଘ ଦିନ ହେଲାଣି ଓୟୁଏଟି ୱାର୍କସ ୟୁନିୟନ କୁଳପତିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଥିଲା, କିନ୍ତୁ କେହି ମଧ୍ୟ ନ ଶୁଣିବାରୁ ଆଜି ଉତ୍ତ୍ୟକ୍ତ ଶ୍ରମିକମାନେ ଓୟୁଏଟିର ଚାରିଟି ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ ସେମାନେ ସମସ୍ତେ ଧାରଣାରେ ବସିଛନ୍ତି। ଏବଂ ଏହି ଶ୍ରମିକମାନଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସପୋର୍ଟ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଧାରଣାରେ ବସିଛନ୍ତି। ତେବେ ବିଶ୍ୱବିଦ୍ୟାଳୟ ଡିନ୍ ଘଟଣାସ୍ଥଳରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଯାହା ସୂଚନା ରହିଛି ଯେ ସେମାନଙ୍କର ଦାବି ଯାହା ରହିଛି ଯେ ଭିସି ଆସନ୍ତୁ ଏବଂ ତାଙ୍କ ସହିତ ଆଲୋଚନା କରନ୍ତୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, ଦୀର୍ଘ ଦିନ ହେଲା ସେମାନେ ଦାବି ରଖୁଥିଲେ, କିନ୍ତୁ ସେମାନଙ୍କର ଦାବି ପୂରଣ ହେଲାନି, ଯେଉଁଥିପାଇଁ କି ଆଜି ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ଏବେ ବର୍ତ୍ତମାନ ଯାହା ଦାବି ରଖିଛନ୍ତି, ଭିସି ଆସନ୍ତୁ ଘଟଣାସ୍ଥଳକୁ ଏବଂ ଆଲୋଚନା କରନ୍ତୁ। କ'ଣ ରହିଛି ଆପଣଙ୍କ ପାଖରେ ନେଇ ଅପଡେଟ୍?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଗୋଟେ କଥା ଖାଲି କହିବାକୁ ଚାହୁଁଛି, ବର୍ତ୍ତମାନ ଗୋଟେ ଓୟୁଏଟିରେ ଧାରଣା ପର୍ବ ଚାଲିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ପୂର୍ବରୁ ଶ୍ରମିକ, ତାପରେ ହର୍ଟିକଲଚର ପିଲା ବସିଥିଲେ, ବର୍ତ୍ତମାନ ଏଗ୍ରିକଲଚର ପିଲା ବସୁଛନ୍ତି। କିନ୍ତୁ ବଡ଼ କଥା ରହୁଛି ଯେ ହର୍ଟିକଲଚର ପିଲାମାନେ ଯେଉଁ କିଛି ଦାବି ରହିଥିଲା ତାକୁ ବିରୋଧ କରୁଛନ୍ତି, ମଧ୍ୟ ଏଗ୍ରିକଲଚର ପିଲା ଦାବି କରୁଛନ୍ତି। ୟା ପୂର୍ବରୁ କିଛି ସମୟ ଡିନ୍ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଉଥିଲା। ଡିନ୍ଙ୍କ ଉତ୍ତର ରହିଥିଲା ଯେ ଆମେ ୟୁନିଭର୍ସିଟି ସ୍ତରରେ ଗୋଟେ କମିଟି ଗଠନ କରିବୁ, ତାକୁ ତର୍ଜମା କରିବୁ। କିନ୍ତୁ ପିଲାମାନଙ୍କ ଦାବି ରହୁଛି ଏପର୍ଯ୍ୟନ୍ତ ଏଠାକୁ ଭିସି ଆସିବେନି, ନିଜେ ପ୍ରତିଶ୍ରୁତି ଦେବେନି, ସେ ପର୍ଯ୍ୟନ୍ତ ଧାରଣା ଉଠିବେନି, କୌଣସି ଗେଟ୍ ଖୋଲାଯିବ ନାହିଁ। ଟିକେ ସିଧାସଳଖ ଆଲୋଚନା କରିବା। ଜସ୍ମିନ, କ'ଣ ରହିଛି ପୁରା ଘଟଣା, କାହିଁକି ଏଠି ଧାରଣା ବସିଛ?
ଆମେ ଏଥିପାଇଁ ଧାରଣାରେ ବସିଛୁ କି 8 ଦିନ ତଳେ, 8 ଦିନ ହେଲା ହର୍ଟିକଲଚର ପିଲା ତାଙ୍କର ଦାବି ରଖିଛନ୍ତି କି ସେମାନେ ବି ଡବଲ ଏ ଏକ୍ଜାମ୍ ଦେଇପାରିବେ। କିନ୍ତୁ ହର୍ଟିକଲଚର ସେମାନେ ବୁଝୁନାହାନ୍ତି କି horticulture is just a part of agriculture. ସେମାନେ ଖାଲି ଗୋଟେ ପାର୍ଟ ପଢ଼ିଛନ୍ତି, ବଟ୍ ଆମେ ହୋଲ୍ ଟୋଟାଲ୍ ଏଗ୍ରିକଲଚର ପଢ଼ିଛୁ। ଇଭେନ୍ ଆମର ଗୋଟେ ଏମିତି ସେମିଷ୍ଟର ଅଛି ଯେଉଁଠି ଆମେ ଗାଁକୁ ଯାଉ, ଡବଲ ଏ ମାନଙ୍କ ଅଣ୍ଡରରେ ଆମେ ରହୁ, ତାଙ୍କ ଅଣ୍ଡରରେ କାମ ଶିଖୁ, ସେମାନେ ଆମକୁ ଶିଖାନ୍ତି, ପୁରା ଫିଡ଼ବ୍ୟାକ୍ ଦିଆ ହୁଏ, ପୁରା ଫାର୍ମରମାନଙ୍କ ସହ ଯାଇକି ଆଲୋଚନା କରୁ। ପୁରା 6 ମାସର ଗୋଟେ ସେମିଷ୍ଟର ରୁହେ। ବଟ୍ ସେମାନଙ୍କର ତ ଏଇଟା କିଛି ବି ହୁଏନି। ତ ସେମାନେ ଏଇ ଯେଉଁ ଫିଲ୍ଡ ଏକ୍ସପେରିମେଣ୍ଟ କି କିଛି ବି ଜାଣିନାହାନ୍ତି, ଫାର୍ମରଙ୍କ ସହ କେମିତି ଇଣ୍ଟରାକ୍ସନ୍ କ'ଣ କିଛି ବି ଜାଣିନାହାନ୍ତି। ବଟ୍ ଆମର ଏଠି ଫିଲ୍ଡ ବି ଓୟୁଏଟିର ଫାର୍ମ ବହୁତ ବଡ଼ ଅଛି, ଯେଉଁଠି ଆମର ପୁରା 4 ବର୍ଷ ଆମେ ମାଟିରେ ଖଟି ଖଟି କରୁଛୁ। ବଟ୍ ସେମାନଙ୍କର ତ ଫିଲ୍ଡ ଏକ୍ସପେରିମେଣ୍ଟ ଟୋଟାଲି ନିଲ୍।
ନା, ଗୋଟେ ବଡ଼ କଥା ରହୁଛି ଯେତେବେଳେ ହର୍ଟିକଲଚର ପିଲାକୁ ବିରୋଧ, ସିଧାସଳଖ ବିରୋଧ କରୁଛନ୍ତି, ଯେହେତୁ ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ଆପଣ ସିଧାସଳଖ ୟୁନିଭର୍ସିଟି ବା ଭିସିଙ୍କ ସହିତ ଆଲୋଚନା କରିବା କଥା, ପିଲାଙ୍କୁ କାହିଁ ବିରୋଧ କରୁଛ?
ପିଲାଙ୍କୁ ବିରୋଧ କରିବା କଥା ନାହିଁ। ସେମାନେ ପ୍ରଥମେ ଯାହା ଚାଲିଥିଲା ସେ ଚାଲିଥିଲା। ସେମାନେ ପ୍ରଥମେ ଷ୍ଟ୍ରାଇକ୍ କଲେ, ଆମ ହକ୍ ଆମଠାରୁ ନେଇଗଲେ। ତ ଆମକୁ ହର୍ଟିକଲଚର ଏଗେନଷ୍ଟରେ ଆସିବାର ଅଛି। ତ ତା ପାଇଁ ଆମେ ଆମ ୟୁନିଭର୍ସିଟି ଠାରୁ ୟୁନିଭର୍ସିଟି କଥା ହେଉଛୁ, କିନ୍ତୁ ୟୁନିଭର୍ସିଟି କିଛି ଆକ୍ସନ୍ ନେଇନି ଏପର୍ଯ୍ୟନ୍ତ। ଆମେ ଆଜିକୁ 3 ଦିନ ହେଲାଣି ବସିଲୁଣି। ଆଜି ସବୁ ସାର୍ମାନେ ଆସି କଥା ହେଇଛନ୍ତି। ଏପର୍ଯ୍ୟନ୍ତ ଆମ ଭାଇସ୍ ଚାନ୍ସେଲର ସାର୍ ଆମ ସହିତ ଆସିନାହାନ୍ତି, ଦେଖା ହେଇନାହାନ୍ତି। ଆପଣ ଦେଖୁଥିବେ ଖରା ବର୍ଷାରେ ଆମ ପିଲା ଅଛନ୍ତି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନିଆଯାଇନାହିଁ। ଆମେ ହର୍ଟିକଲଚର ପିଲାଙ୍କୁ ବିରୋଧ କରିବା କାରଣ ହେଉଛି କି ସେମାନେ ଆସିକି ଆମ ହକ୍ ନେଇଗଲେ।
ତାମାନେ ୟୁନିଭର୍ସିଟି ଟିକେ ଏତେ ଗୁରୁତ୍ୱ ଦେଉନି କି ଆପଣ ଆନ୍ଦୋଳନକୁ ଏତେ ଗୁରୁତ୍ୱ ଦେଉନି ବୋଧେ?
ଆଉ 2 ଦିନ ହେଲାଣି ଗୁରୁତ୍ୱ ଦେଉନଥିଲା, ଏବେ ଏପର୍ଯ୍ୟନ୍ତ ବି ଦେଇନାହିଁ। ଭିସି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଜଣାପଡ଼ୁଛି କି ୟୁନିଭର୍ସିଟି ଆମକୁ ଗୁରୁତ୍ୱ ସହକାର ନେଉନାହିଁ।
ଆଚ୍ଛା, ଆଉ ଗୋଟେ କଥା ରହୁଛି, ଯେମିତି କହୁଥିଲେ ଯେ ହର୍ଟିକଲଚର ପିଲା ସେମାନେ ପନିପରିବା, ଫଳ ବା ପନିପରିବା ଚାଷ କରନ୍ତି, ଆପଣ ସବୁ ବିଭାଗରେ ଚାଷ କରନ୍ତି, ଏଥିଲାଗି ଆପଣ କହୁଥିଲେ ଚାଷୀମାନଙ୍କ ପ୍ରୋବ୍ଲେମ, ବାସ୍ତବିକ କ'ଣ ପ୍ରୋବ୍ଲେମ ଚାଷୀମାନଙ୍କର?
ସାର୍, ଆମର ତ ପ୍ରଥମ ପ୍ରୋବ୍ଲେମ୍ ହେଲା ଚାଷୀମାନେ ଅବଗତ ନାହାନ୍ତି ଯେ ଆମର ଡିଫରେଣ୍ଟ ଯେଉଁ ସ୍କିମ୍ ବାହାରିଛି ଗଭର୍ଣ୍ଣମେଣ୍ଟର, ପିଲା ଆମର ଚାଷୀ ଭାଇ ଜାଣିପାରୁନାହାନ୍ତି। କାହିଁକିନା ସେଥିପାଇଁ ସାର୍ ଆମକୁ ସେ କେଭିକେ ରଖାହେଲା। ସେ ଆମେ ଯାଇକି ଚାଷୀମାନଙ୍କ ବୁଝିଲୁ, ଚାଷୀମାନେ କହିଲେ ଏମିତି ସବୁ ସ୍କିମ୍ ଅଛି, ଆମେ ଜାଣିବି ନାହୁଁ, ଆମେ ଯାହା କରୁଛୁ ଆମର ପୁରାତନ କାଳ ହିସାବରେ କରୁଛୁ। କିନ୍ତୁ ସାର୍ ଏବେ ଆମର ବହୁତ ବହୁତ ନୂଆ ନୂଆ ସ୍କିମ୍ ବାହାରିଛି, ସବୁ ଚାଷୀ ଅବଗତ ନାହିଁ। ତ ଆମର ଯେଉଁ ଏକ୍ସଟେନସନ୍ ବିଭାଗ ହେଲା, ଯେଉଁଟା ଆମେ ଯାଇକି କେଭିକେ ରହୁଛୁ, ଆମର ଯେଉଁ ପିସି ରହନ୍ତି କେଭିକେରେ, ସେମାନେ ତାଙ୍କର ମେନ୍ କାମ ନୁହେଁ ଚାଷୀକୁ ଯାଇକି ତାଙ୍କର ହେଲ୍ପ କରିବେ, ତାଙ୍କର ମେନ୍ କାମ ହେଉଛି ସେ ସ୍କିମ୍ ତାଙ୍କ ପାଖରେ ପହଞ୍ଚେଇବେ ସାର୍, ଯେଉଁଟାକି ଆମେ ତାଙ୍କୁ ହେଲ୍ପ କରୁଥିଲୁ। ଆଉ ଆପଣ ଯେଉଁ ପଚାରିଲେ କି ତ ୟୁନିଭର୍ସିଟିକୁ କାହିଁ ମାନେ ବ୍ଲେମ୍ କ'ଣ, ପିଲାଙ୍କୁ ବ୍ଲେମ୍ କରୁ ସାର୍, ଆମେ ସାର୍ ବ୍ଲେମ୍ ଖାଲି କରୁଛୁ ଏଇ କଥାକୁ କି ଆମ ଯେଉଁ ୟୁନିଭର୍ସିଟି ରେକମେଣ୍ଡେସନ୍ ଦେଇଛି।
ୟୁନିଭର୍ସିଟି ରେକମେଣ୍ଡେସନ୍ କେଉଁ ବିଷୟରେ ଦେଲା ସାର୍? ଆମେ ବି ସେତିକି ମେରିଟ୍, ଆମେ ବି ସେତିକି ତାଙ୍କଠୁ ବେଶୀ ଆମେ ପଢ଼ୁଛୁ, ହଟି ବି ପଢ଼ୁଛୁ, ଇଏଲ୍ପି ବି କରୁଛୁ, ରାୱେ ବି କରୁଛୁ। ତ ରେକମେଣ୍ଡେସନ୍ କ'ଣ ପାଇଁ ଦିଆଯିବ? ଏକ୍ଜାମ୍ ତ ହେଉଛି, why to give reservation to them?
ଆଉ ଗୋଟେ କଥା ରହୁଛି, ବିଶେଷ କରି କୋଉ ଦିଟା ଜିନିଷ ଉପରେ ଆପଣ ଦାବି ରହୁଛି, କାହିଁକି ଏଠି ବସନ୍ତି, କୋଉଟା ମୁଖ୍ୟ ଦାବି ରହୁଛି?
ଆମର ମୁଖ୍ୟ ଦାବି ଏଇଟା ରହୁଛି କି ହର୍ଟିକଲଚର ପିଲା କଦାପି ଡବଲ୍ ଓ ପୋଷ୍ଟ ପାଇଁ ଏଲିଜିବଲ୍ ନୁହନ୍ତି, କାହିଁକି ଯେଉଁ କ୍ରେଡ଼ିଟ୍ ଆୱାର ଆମେ ପଢ଼ୁଛୁ, ଯେଉଁ ସିଲେବସ୍ଟା ଆମର ଅଛି, ସେଇଟା ଉଚ୍ଚ ଅଧିକାରୀ ସେମାନେ ଦେଖନ୍ତୁ। ସେମାନେ ଜାଣିପାରୁନାହାନ୍ତି ଉପରେ ଲେଭେଲରେ ରହିକି ସେମାନେ ତଳ ଲେଭେଲରେ କେଉଁ ପାଠ ପଢ଼ା ହେଉଛି, ପିଲାମାନଙ୍କର କ'ଣ ଅସୁବିଧା ରହୁଛି, ଗ୍ରାଉଣ୍ଡ ଲେଭେଲରେ ସେମାନେ କିଛି ଜାଣିପାରୁନାହାନ୍ତି। ସୋ ସେଇ ଗ୍ରାଉଣ୍ଡ ଲେଭେଲରେ ଆସିକି ଉଚ୍ଚ ଅଧିକାରୀ ସେମାନେ ଜିନିଷଟା ଆଣନ୍ତୁ।
ପ୍ରିୟଙ୍କା, ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ, ଗୋଟେ ବଡ଼ କଥା ରହୁଛି, ଦେଖନ୍ତୁ ଏଗ୍ରିକଲଚର ପିଲା ହୁଅନ୍ତୁ କିମ୍ବା ହର୍ଟିକଲଚର ପିଲା ହୁଅନ୍ତୁ, ଯେହେତୁ ଓୟୁଏଟି ଗୋଟେ ବିଶ୍ୱସ୍ତରୀୟ ଶିକ୍ଷା ଅନୁଷ୍ଠାନ, ରାଜ୍ୟ ତଥା ଦେଶ ବିଦେଶରେ ଏଠୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ସୁନାମଧନ୍ୟ ଅନୁଷ୍ଠାନ କରି କିଛି ଅତ୍ୟୁକ୍ତି ହେବନି। କିନ୍ତୁ ବଡ଼ କଥା ରହୁଛି 2 ଦିନ ହେଲା ଆନ୍ଦୋଳନ ହେଲେ ଭିସିଙ୍କ ଦେଖା ନାହିଁ। ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ ଯେତିକି ବିଳମ୍ବ ପିଲାଙ୍କ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ବଢ଼ିବ, ପାଠପଢ଼ା ନଷ୍ଟ ହେବ, ଏଥିପାଇଁ ଦାୟୀ ରହିବ କିଏ?
ଆଜ୍ଞା,
ସରକାର ଦାୟୀ ରହିବେ ନା ବିଶ୍ୱବିଦ୍ୟାଳୟ ରହିବ? ଏହି ପରବର୍ତ୍ତୀ ଜଣାପଡ଼ିବ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।